ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ସବ୍ ଇନ୍ସପେକ୍ଟର ଆଣ୍ଡ କନଷ୍ଟେବଲ ପଦବୀ ମଧ୍ୟ ରହିଛି। ଆଣ୍ଡ ପଦବୀ ଦେଖନ୍ତୁ, 472 ଗୋଟିଏ ବାହାରିଛି ସବ୍ ଇନ୍ସପେକ୍ଟର ପାଇଁ। ଆଣ୍ଡ କନଷ୍ଟେବଲ ପାଇଁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯାହାକି ଆପଣ ସେଥିରେ ଇନଫର୍ମେସନ୍ ପାଇପାରିବେ। ଅଫିସିଆଲ ଲେଟର୍ ଆସିସାରିଛି। 472 ଗୋଟି ପଦବୀ ବାହାରିଛି, ଯାହାକି କେବଳ ସବ୍ ଇନ୍ସପେକ୍ଟର ପାଇଁ ରହୁଛି। ଆଣ୍ଡ କନଷ୍ଟେବଲ ପାଇଁ 244 ଗୋଟି ପଦବୀ ରହୁଛି, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ଆଣ୍ଡ ବହୁତ ଭଲ ପଦବୀ ରହିଛି। ଆଣ୍ଡ ଏଇଟା ଯଦି ଆପଣ ଏବେ ନ ପାଇପାରିବେ, ମେ ବି ଆପଣ ଆଉ 5 ବର୍ଷ ୱେଟ୍ କରିବାକୁ ପଡ଼ିବ। ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣଙ୍କୁ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ, ସମସ୍ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଏହାକୁ ଅଲ୍ ଓଡ଼ିଶାର candidate, both male and female ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ 477 ଗୋଟିଏ ପଦବୀ ବାହାରିଛି। And sub inspector of police SI ପଦବୀ ଆପଣଙ୍କର ବାହାରିଛି। ଆପଣ ଏହାକୁ ବହୁତ ଜଲ୍ଦି ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଏଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଆଣ୍ଡ ନେକ୍ସଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, SC candidate ପାଇଁ 78 ଗୋଟି ପଦବୀ ରହିଛି। ଆଣ୍ଡ ST ପାଇଁ 107 ଗୋଟି ପଦବୀ ରହିଛି। ଆଣ୍ଡ SEBC ପାଇଁ 53 ଗୋଟି। ଆଣ୍ଡ ଜେନେରାଲ ପାଇଁ ଦେଖନ୍ତୁ 239 ଗୋଟି ପଦବୀ ରହିଛି। ଟୋଟାଲ ମିଶିଗଲେ 477 ଗୋଟି ପଦବୀ ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ 22 ଜୁନ୍, ଅର୍ଥାତ୍ ଏହି ମାସରେ ହିଁ ଷ୍ଟାର୍ଟ ହେଉଛି, ଏହି ମାସର 22 ତାରିଖରେ। ଲାଷ୍ଟ ଡେଟ୍ ହେଉଛି 15 ତାରିଖ, 15 ଜୁଲାଇ। ଆପଣଙ୍କ ପାଖରେ ସମୟ ବହୁତ ରହୁଛି, ଆପଣ ଏହାକୁ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ରହୁଛି, କାହିଁକିନା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣଙ୍କୁ ଏହାକୁ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ଆପଣଙ୍କୁ 21ରୁ 25 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ, 21ରୁ 25। ଆଣ୍ଡ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଆଣ୍ଡ OBC ପାଇଁ 285 ଟଙ୍କା, ଜେନେରାଲ ଆଣ୍ଡ OBC ପାଇଁ 285। ଆଣ୍ଡ SC ST ପାଇଁ ନୋ ଫିସ୍, କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। SC ST ପିଲାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। କ୍ୱାଲିଫିକେସନ୍ ଆପଣ ମିନିମମ୍ +3 କରିଥିବା ଆବଶ୍ୟକ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ହେଉ, କିନ୍ତୁ ଆମକୁ +3 କରିଥିବା ନିହାତି ଆବଶ୍ୟକ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଜେନେରାଲ ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ 100 ମାର୍କର ହେବ। ଆଣ୍ଡ ଜେନେରାଲ ଷ୍ଟଡି 200 ମାର୍କର। The question will be objective, MCQ type question ଆସିବ, objective type question. And next ଦେଖନ୍ତୁ କ'ଣ ରହିଛି, ଏଇଟା ପେପର ୱାନ୍, ପେପର ଟୁ ଗଲା। ଆଣ୍ଡ ଫିଜିକାଲ ଫିଟନେସ୍ ରହିଛି। ଏହାର ହାଇଟ୍ ଦେଖନ୍ତୁ କେତେ ମାଗୁଛି, 168 ସେମି ରହୁଛି both male, general and OBC male କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଣ୍ଡ ୱେଟ୍ ରହୁଛି 55 kg, chest 79 and 84 ମଧ୍ୟ ରହିବା ଆବଶ୍ୟକ। ସେମିତି ଫିମେଲ୍ ପାଇଁ ଦେଇଛି। ଆଣ୍ଡ SC ST category ପାଇଁ ବି ଅଲଗା ଅଲଗା ତାର ରହିଛି। ଆପଣ ଚାହିଁଲେ ତାକୁ ପଢ଼ିପାରିବେ ନୋଟିଫିକେସନ୍କୁ ଡିଟେଲ୍ସରେ। ଆଣ୍ଡ ଫିଜିକାଲ ଫିଟନେସ୍ ଦେଖନ୍ତୁ, ରନିଂ ରହିଛି 1.6 କିମି ଇନ୍ 8, ଆପଣଙ୍କୁ 1600 କିଲୋମିଟର, 1600 ମିଟର 8 ମିନିଟ୍ରେ ରନିଂ କରିବାକୁ ପଡ଼ିବ। ଆଣ୍ଡ ଝିଅମାନଙ୍କ ପାଇଁ ରହିଛି 10 ମିନିଟ୍, ପୁଅମାନଙ୍କ ପାଇଁ 8 ମିନିଟ୍, ଝିଅମାନଙ୍କ ପାଇଁ 10 ମିନିଟ୍। ଲଙ୍ଗ୍ ଜମ୍ପ ରହିଛି 3.66 meter for male and female ପାଇଁ 2.77 meter for women. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।